ବ୍ରେକ୍ ପରେ ସ୍ୱାଗତ। କଟକ ହାଜତ ମୃତ୍ୟୁକୁ ନେଇ ଲାଗି ରହିଛି ଉତ୍ତେଜନା। ଘଟଣାର 36 ଘଣ୍ଟା ପରେ ବି ଥାନା ଆଗରେ ଶବ ରଖି ଅନଶନ ଚଳାଇଛନ୍ତି ସ୍ଥାନୀୟ ବାସିନ୍ଦା। କିନ୍ତୁ ଏପର୍ଯ୍ୟନ୍ତ କମିଶନରେଟ୍ ପୁଲିସ ନେଇନାହିଁ କାର୍ଯ୍ୟାନୁଷ୍ଠାନ। ସେପଟେ ଏହାକୁ ନେଇ ମଙ୍ଗଳବାଗ ଥାନାରେ ରୁଜୁ ହୋଇଛି ଦୁଇଟି ପୃଥକ ପୃଥକ ମାମଲା। ଥାନା ଆଗରେ ପଡ଼ିଛି ଯୁବକଙ୍କ ମୃତଦେହ, ଆଉ ମୃତଦେହ ପାଖରେ ଧାରଣାରେ ବସିଛନ୍ତି ପରିବାରବର୍ଗ ଓ ଅଞ୍ଚଳବାସୀ। କଟକ ବିଦ୍ୟୁତ ଥାନା ହାଜତରେ ଯୁବକ କୃତିବାସ ମହାପାତ୍ରଙ୍କ ମୃତ୍ୟୁ ଘଟଣାକୁ 36 ଘଣ୍ଟା ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ନା ମିଳିଛି କ୍ଷତିପୂରଣ ନା ଦୋଷୀ ଅଧିକାରୀଙ୍କ ବିରୋଧରେ ହୋଇଛି କାର୍ଯ୍ୟାନୁଷ୍ଠାନ। ଦୋଷୀ ଥାନା ଓ ସେସୁ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କା କ୍ଷତିପୂରଣ ଓ ଜଣକୁ ଚାକିରି ଦେବା ପାଇଁ ଅଡ଼ି ବସିଛନ୍ତି ଅଞ୍ଚଳବାସୀ।
ଆମର ଦାବି ରହିଛି, ମେନ୍ ହେଉଛି ଯିଏ ଦୋଷୀ ତାକୁ ଦଣ୍ଡ ଦିଆଯାଉ, ତା ଅନୁସାରେ ତାକୁ ସସ୍ପେଣ୍ଡ କରାଯାଇ ତା ନାଁରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କ୍ଷତିପୂରଣ ପାଇଁ ବି କହିଛୁ, ସେସୁର ସୋର୍ସ ଅଛି, ସେସୁ କ୍ଷତିପୂରଣ ଦେଇପାରିବ। ଏମାନେ ଟୋଟାଲ ଫାଙ୍କି ଉଡ଼େଇ ଦେଉଛନ୍ତି, କିଛି କ୍ଷତିପୂରଣ ନାହିଁ।
ମୃତ ଯୁବକଙ୍କ ବିଭିନ୍ନ ଅଙ୍ଗରେ ଗୁରୁତର ଆଘାତ ଲାଗିଛି, କିନ୍ତୁ ଏହାକୁ ଆତ୍ମହତ୍ୟାର ରୂପ ଦେଇ ପୁଲିସ ମାମଲାକୁ ରଫା ଦଫା କରିବାକୁ ଚେଷ୍ଟା ଚଳାଇଛି। ମଙ୍ଗଳବାଗ ଥାନାରେ ଦୁଇଟି ପୃଥକ ପୃଥକ ମାମଲା ରୁଜୁ ହୋଇଛି, କିନ୍ତୁ ଘଟଣା ସମ୍ପର୍କରେ ମୁହଁ ଖୋଲିବାକୁ ନାରାଜ ପୁଲିସ।
ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବେ ପ୍ରଶାସନିକ ତରଫରୁ ଏଇ ଯେଉଁ ଅବହେଳା, ଏହା ଘୋର ନିନ୍ଦନୀୟ। ତାଙ୍କ ପରିବାର ସଦସ୍ୟମାନଙ୍କ ଭିତରୁ କାହାକୁ ଜଣକୁ ଏଇ ଚାକିରିରେ ଅବସ୍ଥାପିତ କରିବା, ବହୁ ଅଗଣତାନ୍ତ୍ରିକ ପ୍ରଥାରେ ଏଇ ଯେଉଁ କାର୍ଯ୍ୟ ଚାଲିଛି ଏବଂ ପୋଲିସ ମାଧ୍ୟମରେ ଦମନଲୀଳାର ଯେଉଁ ଚାଲିଛି, ଆଗାମୀ ଦିନରେ ଜନସାଧାରଣ ତାର ଉଚିତ ଜବାବ ଦେବେ।
ଚୌଦ୍ୱାରସ୍ଥିତ ସେସୁ କାର୍ଯ୍ୟାଳୟରୁ ବିଦ୍ୟୁତ ତାର ଚୋରି ଅଭିଯୋଗରେ ସିକ୍ୟୁରିଟି ଗାର୍ଡ କୃତିବାସ ମହାପାତ୍ରଙ୍କୁ ଘରୁ ଡାକି ଆଣିଥିଲା ପୁଲିସ। ତେବେ ଶୁକ୍ରବାର ରାତିରେ କୃତିବାସଙ୍କର ଥାନା ହାଜତରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। Bureau report, Kanak TV.